ମାନେ ଆମେ ଦଶମ ଶ୍ରେଣୀ ଅନୁଶୀଳନୀ 4B ତ୍ରିକୋଣମିତିର ଗୋଟିଏ ଗୋଟିଏ କୋଶ୍ଚିନ୍ ଆଲୋଚନା କରୁଥିଲେ। ଆମେ ଏହା ପୂର୍ବରୁ ଅଲରେଡ଼ି ଏହାର ବେସିକ୍ କନସେପ୍ଟ ଆଉ 1 ନମ୍ବର କୋଶ୍ଚିନ୍ କରିସାରିଛନ୍ତି। ଯଦି ପିଲେ ତୁମେ ଦେଖିନାଅ, ତାହେଲେ ଯାଇକି ପୂର୍ବ ଭିଡ଼ିଓରେ ଦେଖିପାର। ଏହିପରି ଯଦି ତୁମେ ଅଷ୍ଟମ, ନବମ ଆଉ ଦଶମ ଶ୍ରେଣୀର ମୁଁ ଗୋଟେ ଗୋଟେ ଚାପ୍ଟର ୱାଇଜ୍ ଗୋଟେ ଗୋଟେ କୋଶ୍ଚିନ୍ ପିଲେ ଅପଲୋଡ଼ କରୁଛି। ଯଦି ତୁମେ ଚାହୁଁଛ ପଢ଼ିବା ପାଇଁ ପିଲେ, ତାହେଲେ ତୁମେ ଗୋଟିଏ ଗୋଟିଏ କୋଶ୍ଚିନ୍ କର ପିଲେ, ଦେଖ, ମୁଁ ଭାବୁଛି ବୁଝିପାରିବ। ମୁଁ ଚେଷ୍ଟା କରୁଛି ପିଲେ ବୁଝିବା ପାଇଁ। ମୁଁ ଯେତିକି ଜାଣିଛି, ମୋ ଅନୁସାରେ ମୁଁ ଗୋଟେ ଗୋଟେ ବୁଝିବାକୁ ଚେଷ୍ଟା କରୁଛି ପିଲେ। ଯଦି ଅନ୍ୟ କେଉଁ ପିଲାମାନେ ପଢ଼ିବାକୁ ଚାହୁଁଛନ୍ତି, ତୁମେ ସେମାନଙ୍କୁ ମଧ୍ୟ ସେୟାର କର, ଯାହାଫଳରେ ସେମାନେ ମଧ୍ୟ ଟିକେ ପିଲେ ପଢ଼ିପାରିବେ। ଯିବା ପିଲେ ଆମେ 2 ନମ୍ବର କୋଶ୍ଚିନ୍କୁ। କହିଛି sine A minus B by cos A into cos B, ଆମକୁ ପ୍ରମାଣ କରିବାକୁ ପଡ଼ିବ tan A minus tan B। ଠିକ୍ ଅଛି ପିଲେ, LHS ନେଲି, sine A minus B by cos A into cos B। Sine A minus ବି ର ସୂତ୍ର କ'ଣ ପିଲେ? ଆମେ ଆଗରୁ ଅଲରେଡ଼ି ଦେଖିଛନ୍ତି, ଜାଣିଛନ୍ତି ମଧ୍ୟ। Sine A into cos B minus cos A into sine B by ଏଇଟା କ'ଣ ଅଛି ପିଲେ ନା cos A into cos B। ଠିକ୍ ଅଛି ପିଲେ, ଆମେ ୟାକୁ ପାର୍ସିଆଲ ଡିଭିଜନ କରିଦେବା। ପାର୍ସିଆଲ ମାନେ କ'ଣ ମୁଁ କହିଦେଉଛି ପିଲେ, ବୁଝେଇ ଦେଉଛି ଟିକେ। X plus y by ଟୁଟାକୁ ମୁଁ ଲେଖିପାରିବି x by y plus x plus y by ଟୁଟାକୁ ମୁଁ x by two plus y by two ଲେଖିପାରିବି ପିଲେ। ଠିକ୍ ସେହିପରି ମୁଁ ଆକୁ ଭାଙ୍ଗୁଛି ପିଲେ, ଦେଖ, sine A into cos B by ଏଟା ହେଲା cos A into cos B minus, ମାନେ ଏଇଟା ବାଇ ଏଇଟା, ମାଇନସ୍ ଫେର ଏଇଟା ବାଇ ଏଇଟା, cos A into sin B by cos A into cos B ହେଇଗଲା ପିଲେ। ବର୍ତ୍ତମାନ ଏଠି cos B cos B ପିଲେ କଟିଗଲା। ଏଠି ପିଲେ ଆମର cos A cos A କଟିଗଲା। ତାହେଲେ କ'ଣ ଆସିଲା ପିଲେ? Sin A by cos A ହେଲା ପିଲେ ଆମର tan A minus sin B by cos B ହେଲା ପିଲେ tan B। ପିଲାମାନେ, ଏହା ହେଲା ଆମର RHS। ମୁଁ ଭାବୁଛି ପିଲେ ତୁମେ ଜାଣିପାରିଥିବ। ଆମେ ସେକେଣ୍ଡ କୋଶ୍ଚିନ୍କୁ ଯିବା। ସେକେଣ୍ଡ କୋଶ୍ଚିନ୍ରେ ପିଲେ ମୋତେ କହିଛି cos A plus B by cos A into cos B, ମୋତେ ପ୍ରମାଣ କରିବାକୁ ପଡ଼ିବ 1 minus tan A into tan B। ପିଲେ, ମୁଁ LHS ନେଲି, cos A plus B ର ଡାଇରେକ୍ଟ ସୂତ୍ର ପକେଇଲି ପିଲେ, cos A into cos B minus sin A into sin B by ଯାହା ଥିଲା ପିଲେ ରହିଲା cos A into cos B। ପିଲେ, ପୂର୍ବ କୋଶ୍ଚିନ୍ରେ ଯେମିତି ମୁଁ ଭାଗ କରିଥିଲି ସେଇ ଅନୁସାରେ କରୁଛି ପିଲେ, ଦେଖ, cos A into cos B by cos A into cos B minus sin A into sin B by cos A into cos B ହେଲା ପିଲେ। ଏଠି ଉଭୟ କଟିଗଲା, cos A cos A କଟିଲା, cos B cos B କଟିଲା, ତା ଅର୍ଥ ରହିଲା 1 ମାଇନସ୍ ଏଠି ପିଲେ sin A by cos A କ'ଣ ହେଲା ପିଲେ ନା tan A into sin B by cos B ପିଲେ tan B। ଏହା ହେଲା ପିଲେ ମୋର RHS। ଏଇଟା ମଧ୍ୟ ମୋତେ ପ୍ରମାଣ କରିବା ପାଇଁ କହିଛି। ଆମେ ନେକ୍ସଟ କ୍ୱେଶ୍ଚିନ୍କୁ ଯିବା ପିଲେ। ଥାର୍ଡ I କ୍ୱେଶ୍ଚିନ୍ରେ ପିଲେ ମୋତେ କହିଛି cos A minus B by cos A into sin B, ପ୍ରମାଣ କରିବାକୁ ପଡ଼ିବ cot B plus tan A। ଠିକ୍ ଅଛି ପିଲେ, ମୁଁ ଯେମିତି କରୁଥିଲି ପିଲେ ସେଇ ଅନୁସାରେ ଆମେ ଯିବା। LHS ନେଲି ପିଲେ, ତାପରେ ଡାଇରେକ୍ଟ ସୂତ୍ର ପକେଇଲି cos A minus B ର। ପୂର୍ବରୁ ଯେମିତି କରିଥିଲେ ଡିଟୋ ସେମିତିଆ ପିଲେ। Cos A minus ର ସୂତ୍ର ପକେଇଲେ cos A into cos B plus sin A into sin B by ତଳେ ଯିଏ ଥିଲା ରହିଲା ପିଲେ। ତଳେ କିଏ ଅଛି ନା cos A into sin B, cos A into sin B ସମାନ। ସେମିତି ପିଲେ ଆମେ ତାକୁ ଭାଗ ଭାଗ କରିଦେବା। ଲେଖିଲେ cos A into cos B by cos A into sin B plus sin A into sin B by Cos A into sin B ଲେଖା ହେଇଗଲା ପିଲେ। ଯେଉଁଟା ଥିଲା, ଯେମିତି ଆମେ ଭାଗ କରିବା କଥା ପୂର୍ବରୁ କରୁଥିଲେ, ସେମିତି କଲେ। କ'ଣ କଟୁଛି ଦେଖିବା। Cos A cos A ପିଲେ କଟିଗଲା, ସାଇନ୍ ବି ସାଇନ୍ ବି କଟିଗଲା। ତାହେଲେ ହେଲା cos B by sin B ପିଲେ cot B, cos by sin ହେଲା cot, cot B plus sin A by cos A ପିଲେ ହେଲା ଆନ୍ସର tan A। ଏହା ହେଲା ପିଲେ ଆମର RHS। ଏହା ମଧ୍ୟ ଦେଇଛି, ଆମକୁ ପଚାରିଛି। ଆମେ ବର୍ତ୍ତମାନ IV କୋଶ୍ଚିନ୍କୁ ଯିବା ପିଲେ। ଆମେ ପିଲେ IV କୋଶ୍ଚିନ୍କୁ ଯିବା। IV question ଦେଇଛି sin alpha by sin beta minus cos alpha by cos beta। ଲସାଗୁ କେତେ ହେଲା ପିଲେ? ନା ସାଇନ୍ ବିଟା ଗୁଣନ କସ୍ ବିଟା। ଲସାଗୁରେ ସାଇନ୍ ବିଟା ହରିଲେ ବଳିଲା କସ୍ ବିଟା, ତାକୁ ନେଇକି ଆମେ ଉପରେ ଗୁଣିବା। ଅଲରେଡ଼ି ସାଇନ୍ ଆଲଫା ଥିଲା, ତା ଦେହରେ ଆମେ ଗୁଣିଦେଲେ କସ୍ ବିଟା, ମାଇନସ୍କୁ ମାଇନସ୍। ଲସାଗୁରେ କସ୍ ବିଟା ହରିଲେ ବଳିଲା ସାଇନ୍ ବିଟା, ତାକୁ ନେଇ ଉପରେ ଗୁଣିବା। ଅଲରେଡ଼ି କସ୍ ଆଲଫା ଥିଲା, ଇଏ ଯାଇକି ଗୋଟେ ଗୁଣି ହେଇଗଲା ସାଇନ୍ ବିଟା। ତାହେଲେ କ'ଣ ହେଲା ପିଲେ? ଦେଖ, ଭଲସେ ଲକ୍ଷ୍ୟ କର। ସାଇନ୍ ଆଲଫା ଗୁଣନ cos beta minus cos alpha ଗୁଣନ ସାଇନ୍ ବିଟା। ଏଇଟା ପିଲେ ସାଇନ୍ ଏ ମାଇନସ୍ ବିର ସୂତ୍ର, sin A into cos B minus cos A into sin B। ତାହେଲେ ଏ ଜାଗାରେ ଅଛି ଆଲଫା, ବି ଜାଗାରେ ଅଛି ବିଟା। ତାହେଲେ ହେଇଗଲା ସାଇନ୍ ଏ ମାଇନସ୍ ବି, ଅର୍ଥାତ୍ ଆଲଫା ମାଇନସ୍ ବିଟା। ତଳେ ଯାହା ଥିଲା ପିଲେ ରହିଲା, ସାଇନ୍ ବିଟା ଗୁଣନ କସ୍ ବିଟା। ଇଏ ହେଲା ପିଲେ RHS। Next question ଯିବା ପିଲେ, ଲାଷ୍ଟ କ୍ୱେଶ୍ଚିନ୍କୁ ଯିବା ପିଲେ। ଦେଖ, ଏଇଟା ପୂର୍ବ କ୍ୱେଶ୍ଚିନ୍ ଭଳିଆ ମଧ୍ୟ। ଆମର ଏଠି ଲସାଗୁ କେତେ ହେଲା ପିଲେ? ନା ସାଇନ୍ ବିଟା ସରି ଗୁଣନ କସ୍ ବିଟା। ଏ ଲସାଗୁରେ ଆମେ ଯଦି ସାଇନ୍ ବିଟା ହରିଲେ ବଳିବ କସ୍ ବିଟା, ତାକୁ ନେଇ ଉପରେ ଗୁଣିବା। ଉପରେ ଅଲରେଡ଼ି ଗୋଟେ କସ୍ ଆଲଫା ଅଛି, ତା ସହିତ ଗୋଟେ କସ୍ ବିଟା ଗୁଣା ହେଲା, ମାଇନସ୍କୁ ମାଇନସ୍। ଏ ଲସାଗୁରେ ଯଦି ଆମେ କସ୍ ବିଟା ଗୁଣି ହରିବା, ତାହେଲେ ବଳିଯିବ ସାଇନ୍ ବିଟା। ଅଲରେଡ଼ି ଉପରେ ଗୋଟେ ସାଇନ୍ ଆଲଫା ଅଛି, ଆ ଦେହରେ ଆଉ ଗୋଟେ ଗୁଣି ହେଇଗଲା ପିଲେ କ'ଣ ନା ସାଇନ୍ ବିଟା। ତାହେଲେ ଉପରେ କ'ଣ ହେଇଗଲା? Cos alpha into cos beta minus sin alpha into sin beta। ହେଲେ ଏଟା ହେଉଛି କସ୍ ଏ ପ୍ଲସ୍ ବିର ସୂତ୍ର, cos A into cos B minus sin A into sin B। ଏ ଜାଗାରେ ଆଲଫା, ବି ଜାଗାରେ ବିଟା। ତାହେଲେ cos A alpha plus beta by ତଳେ ଯାହା ରହିଲା ପିଲେ ସାଇନ୍ ବିଟା ଗୁଣନ କସ୍ ବିଟା। ଇଏ ହେଲା ପିଲେ RHS। ଆମର 2 ନମ୍ବର କ୍ୱେଶ୍ଚିନ୍ ସରିଲା ପିଲେ। ଆମେ ନେକ୍ସଟ ଭିଡ଼ିଓରେ ଗୋଟେ ଗୋଟେ କରି କ୍ୱେଶ୍ଚିନ୍ ଅପଲୋଡ଼ କରିବା।